କନ୍ଧ ଉନ୍ନୟନ କାର୍ଯ୍ୟାଳୟ ଉଦ୍ଘାଟିତ। କୁନ୍ଦୁରା ବ୍ଲକ ଅନ୍ତର୍ଗତ ସାଗରଗୁଡ଼ାଠାରେ ବ୍ଲକ କନ୍ଧ ସମାଜ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉଦ୍ଘାଟନ ସମାରୋହରେ କୁନ୍ଦୁରା ବ୍ଲକର ସମସ୍ତ କନ୍ଧ ଭାଇ ଭଉଣୀମାନେ ଉପସ୍ଥିତ ରହିଥିଲେ। ଏଠାରେ କୋରାପୁଟ ଜିଲ୍ଲା କନ୍ଧ ସମାଜର ସହ ସମ୍ପାଦକ ଶ୍ରୀ ଭଜମନ ସାନ୍ତା ସଭା ପରିଚାଳନା କରିଥିଲେ ଏବଂ ବ୍ଲକ ସଭାପତି ଶ୍ରୀ ପୂର୍ଣ୍ଣ ସାନ୍ତା ସଭାପତିତ୍ୱ କରିଥିଲେ। ଉକ୍ତ ଉଦ୍ଘାଟନୀ ସଭାରେ ହସ୍ତତନ୍ତ ଓ ବୟନଶିଳ୍ପୀ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ସଭାଗୃହକୁ ଉଦ୍ଘାଟନ କରିଥିଲେ ଏବଂ କନ୍ଧ ସମାଜର କିପରି ଉନ୍ନତି ହେବ ଏବଂ ସେମାନେ କିପରି ସଚେତନ ହେବେ, ସେହି ସଚେତନ ବାର୍ତ୍ତା ଉଦ୍ବୋଧନ ଦେଇଥିଲେ। ଏବଂ ସେହି ଉଦ୍ଘାଟନୀ ସଭାରେ ଜିଲ୍ଲା କନ୍ଧ ସମାଜର ଆବାହକ ପ୍ରଫୁଲ୍ଲ ପାଙ୍ଗି, ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁନ୍ଦର ସାନ୍ତ, ଜିଲ୍ଲା ଉପଦେଷ୍ଟା ଦମୋଦର ଜାନି, ଜିଲ୍ଲା ସମ୍ପାଦକ ପିଙ୍ଗିଆ ସାଉନ୍ତା, କୁନ୍ଦୁରା ବ୍ଲକ ମୁଖ୍ୟ ସଚେତକ ଓ ବ୍ଲକ ଅଧ୍ୟକ୍ଷ ସୁରେନ୍ଦ୍ର ପରଜା, ବିଜେଡି ଜିଲ୍ଲା ଉପସଭାପତି ସଞ୍ଜୟ ସାହୁ ଏବଂ ବ୍ଲକ କନ୍ଧ ସମାଜର କାର୍ଯ୍ୟକାରୀ ତ୍ରିନାଥ ସାନ୍ତା, ନୀଲୁ ସାନ୍ତା, ପ୍ରକାଶ ସାନ୍ତା, ଛଞ୍ଚି ସାନ୍ତା, ତ୍ରିଲୋଚନ ସାନ୍ତା ଏବଂ କୋରାପୁଟ ଜିଲ୍ଲାର କୁନ୍ଦୁରା ବ୍ଲକର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ କରି ଉକ୍ତ ଉଦ୍ଘାଟନୀ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।